ମିଛୁଆ କାମ ଗୁଡ଼ା କରୁଛନ୍ତି। ବାସ୍ ସେମାନଙ୍କୁ ଗୋଟେ କଥା, ମା କାଳୀ ସମସ୍ତଙ୍କ ହିସାବ ରଖୁଛି। ଆଉ ଯେଉଁଦିନ ମା କାଳୀ ତାର ହିସାବ ଖାତା ଖୋଲିଦେବ, ଭଗବାନ ନ କରନ୍ତୁ, ମ୍ଲେଚ୍ଛ ଖାତାରେ ତମମାନେ ପ୍ରଥମେ ଆସିଯିବ। ଆଉ ତାପରେ ଏମିତି ସଂହାର ଲୀଳା ଆରମ୍ଭ ହେବ, କେହି ବି ତମମାନଙ୍କୁ ରକ୍ଷା କରିପାରିବେନି। ସବୁ ବେଳ ଥାଉ ଥାଉ ଧର୍ମ ରାସ୍ତାରେ ଚାଲ, ସତ୍ ରାସ୍ତାରେ ଚାଲ। So it's okay. ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Rajinikanth RK YouTube channel. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ପ୍ରୋସିଡ୍ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ସବୁ ଆଜି କାର୍ତ୍ତିକ ମାସ ସରିଲା ପରେ ସମସ୍ତ ଅପେକ୍ଷା କରିତେ ଛାଡ଼ଖାଇ ପାଇଁ। ଆଉ ଛାଡ଼ଖାଇର ଆକ୍ଚୁଆଲି ଆକ୍ଷରିକ ଅର୍ଥ ହେଲା ନୁହେଁ କି ଖାଲି ଆମିଷ ଜିନିଷ ଖାଇବା କି ସେମିତି କିଛି। ଛାଡ଼ଖାଇ ମତଲବ କି ଆପଣମାନେ କାର୍ତ୍ତିକ ମାସରେ ଯେଉଁମାନେ ହବିଷ୍ୟାଳୀନ ହବିଷ କରନ୍ତି କି ଯେଉଁମାନେ ନନଭେଜ୍ ଖାଆନ୍ତିନି କି କିଛି ପ୍ରକାର ଜିନିଷ, ବାଇଗଣ ହେଲା, ଶାଗ ହେଲା, ବହୁତ ଗୁଡ଼ିଏ ଜିନିଷ ବର୍ଜନ କରିଥାନ୍ତି। ତ ଯେଉଁ ଜିନିଷ ସବୁ ବର୍ଜନ କରାଯାଇଛି, ସେ ଜିନିଷକୁ ପୁଣି ଥରେ ଗ୍ରହଣ କରିବାର ନାମକୁ ଛାଡ଼ଖାଇ ଆକ୍ଚୁଆଲି ତା ଆକ୍ଷରିକ ଅର୍ଥ। ତ ଯେଉଁ ଯେଉଁ ଜିନିଷ ତୁମମାନେ ଖାଇବାରେ ବର୍ଜନ ସବୁ କରିଥାନ୍ତି, ସେ ଜିନିଷ ପୁଣି ଥରେ ଖାଇବାକୁ ଛାଡ଼ଖାଇ କୁହାଯାଏ। ଛାଡ଼ଖାଇ ମାନେ ନୁହଁ କି ଖାଲି ଆମେ ସବୁ ବୁଝନ୍ତି ଛାଡ଼ଖାଇ ବାଲେ ମାନେ ମାଛ ମାଂସ ଧରି କରିବା। ସୋ ଏଇଟା ହେଉଛି କଥାବାର୍ତ୍ତା। ଏଇଟା ଆମର ବି ସବୁ ପିଲାମାନେ ସବୁ କ'ଣ ଚଲେଇଛନ୍ତି ତାଙ୍କର ସବୁ ପିଲାମାନେ। ଆଉ ଆମେମାନେ ଆମର ଚଲାଉଛୁ କ'ଣ, ଆମର ଟିକେ ଆଜି ଆମେ ଆମିଷ ପାର୍ଟି, ଆମେ ଟିକେ ମଟନ୍ ଫଟନ୍ ଟିକେ ଆଜି କରିବୁ, ମଟନ୍ ଟିକେ ଖାଇବୁ। ଏପଟେ ମସଲା ଫସଲା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ମଟନ୍ ତରକାରୀ ହେଉଛି ଆଉ କେମିତି କ'ଣ ଛାଡ଼ଖାଇ କରାହେଉଛି। ଏକର ତାଙ୍କର ମଞ୍ଜା ତରକାରୀ ପାଇଁ ସବୁ କ'ଣ କଟାକୁଟି ଚାଲିଛି। ବୋଉର ଟିକେ ଆଜି ମନ ଦୁଃଖ, ଗ୍ରାଇଣ୍ଡର ଦୁଇଟା ସକାଳୁ ତାର ଖରାପ ହେଇଯାଇଛି, ସେ ତା ମନ ଟିକେ ଦୁଃଖ। ଆଉ ପାଞ୍ଚ ଗୋଟେ ଗୋଟେ ଗ୍ରାଇଣ୍ଡର ମୋ ଜନ୍ମଦିନରୁ ଅଛି, ଆଉ ଗୋଟେ 2-4 ବର୍ଷ ହେଲାଣି। ତ ଟିକେ ସ୍ପାର୍କିଂ ହେଇକି ଟିକେ ଧୂଆଁ ବାହାରୁଛି। ସେ କହିଲା ଦୁଇଟା ଗ୍ରାଇଣ୍ଡର ଏକାଥରେ ଖରାପ ହେଇଗଲା, କାହା ମୁହଁ ଚାହିଁକି ଉଠିଲି। ତ ସେ ଆଜି ବୋଧେ ସକାଳୁ ମଟନ୍ ମୁହଁ ଚାହିଁକି ସବୁ ଉଠିଥିଲେ, ତେଣୁ ଗ୍ରାଇଣ୍ଡର ଟିକେ ପଡ଼ିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ଏ ପାଖେ ଆମର ସବୁ ଜିନିଷ ରେଡ଼ି, ମସଲା ଫସଲି ସବୁ ରେଡ଼ି। ଆଉ ଏଠି ସବୁ ଜିନିଷ କଟା ହେଇଯାଇଛି। ଏଠି ଏଇଟା ସବୁ ପ୍ରକାର ମସଲା ବଟା ହେଇଯାଇଛି। ଏଥିରେ ପିଆଜ, ରସୁଣ, ଅଦା, ତାପରେ ଲଙ୍କା, ଆଉ ଟିକେ ମସଲାଟା ବଟା ଇଏ କରି ରଖିଛି। ଆଉ ତାପରେ ଏଥିରେ ସବୁ କ'ଣ ଜିରା, ଧଣିଆ ସବୁ ଜିନିଷ ପଡ଼ିଛି। ଚାଲନ୍ତୁ ଆମେ ରୋଷେଇ ତୁରନ୍ତ ଷ୍ଟାର୍ଟ କରିବା, ଭୋକ ଜୋର ଲାଗିଲାଣି। ଓକେ, ତ କଢ଼େଇରେ ତେଲ ବସି ସାରିଲାଣି। ଏ ପାଖେ ସବୁ ଗୋଟା ମସଲା ଆମର ରେଡ଼ି, ଗ୍ରାଇଣ୍ଡିଙ୍ଗ ମସଲା ବି ସେକଡ଼େ ହେଇଯାଇଛି, ମସଲା ପେଷ୍ଟ ହେଇଯାଇଛି। ସୋ ଆମେ ଷ୍ଟାର୍ଟ କରିବା ପୁରା ଦେଶୀ ଷ୍ଟାଇଲ୍, ଯେମିତି ଆମେ ଚିନି ପକାନ୍ତି ଟିକେ କଲର୍ ଭଲ ଆସେ ବୋଲି, ସ୍ପେଶାଲି ଖାସି ମାଂସରେ। ସୋ ମୁଁ ସେଇଥିପାଇଁ ଚିନି ରଖିଛି। ତେଲରେ ପକାଇଦେବା, ସେ ଯେତେବେଳେ ତାତିବ, ଲାଲ ହେଇକି ଫେଣ ବାହାରିବ, ତାପରେ ଆମେ ଗୋଟା ମସଲା ଦେବା। ସବୁ ଗୋଟା ମସଲା ମୁଁ ପକାଇ ଦେଇଛି। ଆମର ଯାହା ରଖିଥିଲି କଞ୍ଚା ଲଙ୍କା ଗୋଟେ, ତାପରେ ଡାଲଚିନ, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ। ଆଉ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ପିଆଜ ଛାଡ଼ିବା। ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଗୋଟା ରସୁଣ ଆଉ କଞ୍ଚା ଟମାଟର ପକାଇ ଦେଇଛି। ଗୋଟା ରସୁଣ ବି ଟିକେ ଭଲ ଫ୍ଲେଭର୍ ଆଣେ ଯେତେବେଳେ ତତଲା ତେଲରେ ପଡ଼େ। ସୋ ୟାକୁ ଆମେ ଛାଡ଼ିଦେବା ଟିକେ ଫ୍ରାଏ ହେଲା ପରେ। ତାପରେ ଆମର ମସଲା ରେଡ଼ି ହେଇକି ଅଛି। ମସଲା ପୁରା କଷା କରି ଢାଳିଦେବା। ଆଉ ସୋ ମୁଁ ସବୁ ମସଲା ପକାଇ ସାରିଛି। ମସଲା ପକାଇକି ଏଥିରେ ମିଟ୍ ମସଲା, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଜିନିଷ ପକାଇ ସାରି ଲୁଣ ବି ପକାଇ ସାରିଛି। ଆଉ ଏଥିରେ ଚର୍ବି ଟିକେ ଛାଡ଼ି ଦେଇଛି। ଚର୍ବିଟା ଆକ୍ଚୁଆଲି ରହିଲେ ଗୋଟା ଗୋଟା ବଢ଼ିଆ ଲାଗେ। ସୋ ବର୍ତ୍ତମାନ ତାକୁ କଷି ହେବାକୁ ଛାଡ଼ିଦେବା। ତାପରେ ଆମେ ପୁଣି ଦେଖିବା କେମିତି କ'ଣ ଆଗକୁ ହେଉଛି। ଏବେଠୁ ଆକ୍ଚୁଆଲି ବାସ୍ନା ବହୁତ ବଢ଼ିଆ ହିଁ ଆସିଲାଣି, ସୁପର ବାସ୍ନା ଆସିଲାଣି। ଆଉ ଯେଉଁମାନେ ଖାଇଛନ୍ତି ସ୍ପେଶାଲି ମୋ ହାତ ରନ୍ଧା, ସେମାନେ ଜାଣିଛନ୍ତି, ବହୁତ ଲୋକ ଖାଇଛନ୍ତି। ସୋ ଦେ ଅଲ୍ ଜାଣିଛନ୍ତି କି କେତେ ସୁନ୍ଦର। ଆଟଲିଷ୍ଟ ମୁଁ ବନାଏ, ଟିକେ ଭଲ ବନାଏ ଆଉ ସମସ୍ତେ ଭଲ ଲାଗେ। ଆଉ ଏଇତ କଥା। ଆଉ ପ୍ରାୟ କାର୍ତ୍ତିକ ମାସରେ ଘରେ ତ କେହି ଖାଇନଥିଲେ। ମୁଁ ଯାହା ଯାଇଥିଲି ସେ ଲକ୍ଷ୍ମୀ ପୂଜା ସମୟରେ ସେ ଯେଉଁ ଷ୍ଟଲ୍ ଲାଗିଥିଲା, ସେଇଠି ମୁଁ ଖାଇ ଦେଇଥିଲି ଟିକେ ଚିକେନ୍। ଆଉ ଘରେ ବି ସେଇଠି ଚିକେନ୍ ମଗେଇକି ବାପିର ମୋର ଖାଇଥିଲୁ। ବଟ୍ ଘରେ ଆମର ଆଇଁଷ ହେଇନଥିଲା, କାରଣ କେହି ଖାଆନ୍ତିନି। ମିତାଲି, ବାପା, ବୋଉ ସେମାନେ କେହି ଖାଉନଥିଲେ। ସୋ ମୁଁ ଏକୁଟିଆ ମଝିରେ ସେ ବାହାରକୁ ଯାଇଥିଲି ବୋଲି ଖାଇଥିଲି। ମୁଁ ବି ସବୁବେଳେ ଖାଉନଥିଲି। ସୋ କାର୍ତ୍ତିକ ଜାଲ ସରିଯାଇଛି ଆଉ ଆଜି ଛାଡ଼ଖାଇ ସବୁ ଚାଲିଛି ପ୍ରିପାରେସନ୍। ତ ସେ ଗାଁରେ ଜଣେ ଭାଇ ଜଣେ ସେ ମଟନ୍ ସେ କାଲି ରାତିରେ ପଚାରିଲେ କି ମଟନ୍। ମୁଁ କହିଲି ବାହାରୁ ମୁଁ ଯାଇ କେଉଁଠି ଆଣିଥାନ୍ତି। ସେ କହିଲା ମୁଁ କରୁଛି କାଲି। ମୁଁ କହିଲି ଠିକ୍ ଅଛି ସାର୍, ବଢ଼ିଆ, ଆଉ କିଏ ବାହାରକୁ ଯିବ, ସକାଳୁ ଆଣିକି ଦେଇଦେବ। ବାପା ଯାଇ ସକାଳୁ ନେଇ ଆସିଥିଲେ।
ଆଉ ସବୁ କାମ ଦାମ ସରିଲା ପରେ, ପୂଜା ସରିଲା ପରେ ସବୁ କାମ, କାରଣ କାଲି ରାତିରେ ତ ପୂଜା ହେଇନଥିଲା, ଯେହେତୁ ଗ୍ରହଣ ଲାଗିଲା ପରେ ଆଉ ରାତିରେ ସୂର୍ଯ୍ୟାସ୍ତ ହେଇଯାଇଥିଲା, ପୂଜା କରିନଥିଲୁ। ତ ଆଜି ସକାଳୁ ଗାଧୋଇ ସବୁ ପୂଜା ପୂଜା ହେଲା, ସବୁ ଠାକୁରର ପୋଛା ହେଲା, ସବୁ ଘର ଦ୍ୱାର ପୋଛା ହେଲା, ସେ ସବୁ ଚାଲିଛି କାମ। ସେକଡ଼େ ସେମାନେ ମଞ୍ଜା ପାଇଁ କ'ଣ ମିତାଲି ତାର ଚଲେଇଛି ଏକଡ଼େ, ମାଉସୀ ବରିକା ସେମାନେ ସବୁ ମଞ୍ଜା ଖାଇବେ। ବଢ଼ିଆ ମଞ୍ଜା ତରକାରୀ। ମୁଁ ମସଲାରୁ ଅଧା ସେମାନେ ନେଇଯାଇଛନ୍ତି, ଯେଉଁ ବଟା ମସଲାରୁ। ବଟା ମସଲା ଟିକେ ଗୋଟା ରଖିଲି, ତାର ଟେଷ୍ଟଟା ସେଇଟା ବେଶୀ ବଢ଼ିଆ ଲାଗିବ ବୋଲି। ଆଉ ଆପଣମାନେ କ'ଣ ଅଛି ଛାଡ଼ଖାଇ ସ୍ପେଶାଲ କରୁଛନ୍ତି, ସବୁ ନିଶ୍ଚୟ ଜଣେଇବେ। କ'ଣ ସବୁ ଆଇଟମ୍ ହେଇଛି ନିଶ୍ଚୟ ଜଣେଇବେ। ଓକେ, ଏ ଯେଉଁ ଆମର ମଟନ୍ ପଡ଼ିସାରିଲାଣି, ମଟନ୍ରେ ପୁଣି କଞ୍ଚା ଟମାଟୋ ପକେଇଲି ଆଉ ଚିଲି ଫ୍ଲେକ୍ସ ଆଉ କ'ଣ କହନ୍ତି ଆମର ମେଥି ପତ୍ର। ସୋ କଲର୍ଟା ବି ଆପଣ ଦେଖୁଛନ୍ତି ବହୁତ ବଢ଼ିଆ, ମସଲାଦାର ବି ଦେଖାହେଉଛି, ବାସ୍ନା ତ ପୁରା ଅଲଗା ପ୍ରକାରର। କେମିତି ଅଛି? ନଜର ସିଧା ସରଳ ରେଖାରେ। ଯାହା ବି ହଉ, ବାସ୍ନା ଭଲ ଆସୁଛି। ତାକୁ ଟିକେ ଘୋଡ଼ିଦେବା, ଟିକେ କଷିଗଲା ପରେ ତାପରେ ତାକୁ ଆମେ ସିଟି ମାରିଦେବା। ସୁନ୍ଦର ଡେଲିସିୟସ୍ ମଟନ୍ କରି ଧନିଆ ପଡ଼ିଗଲା। ହଁ, ଆଜିର ବ୍ୟସ୍ତତା ଭିତରେ ବେଶୀ କିଛି ବ୍ଲଗ୍ରେ କରିହେଲାନି, କିଛି ଗୋଟେ ଇନସିଡେଣ୍ଟ ଘଟିଥିଲା। ସୋ ସେଇ ଲୋକଙ୍କୁ ମୁଁ ସାବଧାନ କରିଦେଉଛି ଯେଉଁମାନେ ବହୁତ ଗୁଡ଼ିଏ ମିଛ ସତ କରିକି ମାନେ ସମସ୍ତଙ୍କୁ ହଇରାଣ କରିବା ଚେଷ୍ଟା କରୁଛନ୍ତି। ଏତିକି ମନେ ରଖ, ମୁଁ ତୁମର କିଛି କରିବିନି, ତମ କରିବା ଲୋକ ଆସୁଛନ୍ତି, ତମ କରିବା ଲୋକ ସବୁ ଦେଖୁଛନ୍ତି। ଆଉ ଖୁବ୍ ଶୀଘ୍ର ତମର ଏମିତି ଅବସ୍ଥା ହେବ, ତମର ତ ସବୁ ମାନେ କ'ଣ ଅବସ୍ଥା କାହାର କି ହେଉଛି ଆମେ ସବୁ ଦେଖୁଛୁ, ବଟ୍ ଫିର୍ ବି ନା ସେମାନଙ୍କୁ କୁହାହେଉଛି ଯେଉଁମାନେ ସମସ୍ତଙ୍କର ଅନିଷ୍ଟ ଚାହୁଁଛନ୍ତି। ଏଇଟା ଗ୍ଲୋବାଲି ସମସ୍ତଙ୍କୁ କୁହାଯାଉଛି, ଯେଉଁମାନେ ସବୁବେଳେ ଚୁଗୁଲି ଖଚୁଆ ମିଛୁଆ କାମ ଗୁଡ଼ା କରୁଛନ୍ତି, ବାସ୍ ସେମାନଙ୍କୁ ଗୋଟେ କଥା, ମା କାଳୀ ସମସ୍ତଙ୍କ ହିସାବ ରଖୁଛି। ଆଉ ଯେଉଁଦିନ ମା କାଳୀ ତାର ହିସାବ ଖାତା ଖୋଲିଦେବ, ଭଗବାନ ନ କରନ୍ତୁ, ମ୍ଲେଚ୍ଛ ଖାତାରେ ତମମାନେ ପ୍ରଥମେ ଆସିଯିବ। ଆଉ ତାପରେ ଏମିତି ସଂହାର ଲୀଳା ଆରମ୍ଭ ହେବ, କେହି ବି ତମମାନଙ୍କୁ ରକ୍ଷା କରିପାରିବେନି। ସବୁ ବେଳ ଥାଉ ଥାଉ ଧର୍ମ ରାସ୍ତାରେ ଚାଲ, ସତ୍ ରାସ୍ତାରେ ଚାଲ। So it's okay, this is a part of life. ଲାଇଫ୍ର ସମସ୍ତଙ୍କର କିଛି ନା କିଛି ଚାଲେ। ସୋ ଆମେ ତ ଭଗବାନଙ୍କୁ ଧରିଛୁ, ସୋ ଆମେ ସୁଖ ଦୁଃଖରେ ସବୁବେଳେ ସମାନ ଅବସ୍ଥାରେ ଚାଲୁ। ଯାହା ବି ଆସୁଛି ଲାଇଫ୍ରେ ଆମେ ଫେସ୍ କରିବାକୁ ରାଜି। କିନ୍ତୁ ଯେଉଁମାନେ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି ନା, ମନେ ରଖ ତମର 100ଟା ଅନିଷ୍ଟ ଭଗବାନ ଚିନ୍ତା କରିକି ରଖିଛି। ଆଉ ଜାଣିଛି କିଛି ଲୋକ, ସେମାନଙ୍କୁ ବହୁତ ପର୍ସନାଲି ବହୁତ ବଢ଼ିଆ ସେ ଜାଣିଛି ଯେ ଯେଉଁମାନେ ବି ଏଥିରେ ଇନଭଲ୍ଭ। ସୋ ଡେଫିନେଟଲି ଆମେ କିଛି କରିବୁନି କି ତମକୁ କିଛି ମୁଁ ଆକ୍ଷେପ କରୁନି, କିଛି ଦୋଷ ଦେଉନି। ତମେ ତମ କର୍ମ କରିଛ, ବାକି ସବୁ କର୍ମ ଫଳଟା ଉପରୁ ଯେତେବେଳେ ଆସିବ ନା, ସେତେବେଳେ ତମେ ସତ ଚେଷ୍ଟା କଲେ ବି ଆଉ ନିଜକୁ ରକ୍ଷା କରିପାରିବେନି। କାରଣ ଯେତେବେଳେ ଭଗବାନଙ୍କ ଦଣ୍ଡ, ଭଗବାନଙ୍କ ଚାପଡ଼ାଟା ବହୁତ ଡେରିରେ ପଡ଼େ, କିନ୍ତୁ ଯେବେ ପଡ଼େ ପୁରା ଅତି ଭୟଙ୍କର ଭାବରେ ପଡ଼େ। ଆଉ ଏମିତି ପଡ଼େ, ସାତ ଜନ୍ମ ଯାଏ ବି ତା ଦାଗ କେବେ ବି ଛାଡ଼ିବନି। ତ ଠିକ୍ ଅଛି, it's okay. Show friends, ଏମିତି ଥିଲା ଆଜି ବ୍ଲଗ୍। ଏଥିପାଇଁ କଥା କହିଲି କାରଣ ଆପଣମାନେ ଜାଣିଥିବେ ବହୁତ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଏମିତି ବି କହୁଛନ୍ତି କି ମୁଁ ଘରେ ଅଛି ମାନେ ମୁଁ ଚାକିରି କରୁନି। ସେମାନେ ମୋ ରିଲେଟିଭ୍ସ ମାନଙ୍କୁ କହୁଛନ୍ତି, ମାନେ ଏବେ ରିସେଣ୍ଟଲି ପୁଅର ନକ୍ଷତ୍ର ହେଇଥିଲା, ତ କିଛି କାକା ମାନେ ଆସିଲେ, ସେମାନଙ୍କୁ କହିଲେ କି ସେ କିଛି ଚାକିରି କରୁନି, ଚାକିରି ଛାଡ଼ି ଦେଇଛି। ଆବେ ମୂର୍ଖ, ତମେ କ'ଣ ଜାଣିବ ମୁଁ ଚାକିରି କରିଛି ନା ନାହିଁ? ତମର ଔକାତ ଅଛି ନା ଜାଣିବା ପାଇଁ? ITL ମାନେ କ'ଣ ଜାଣିଛ? IT engineer ମାନେ ଜାଣିଛ? ସୋ ମୋତେ ଗୋଟେ କିଛି ଖାତିର ପଡ଼ୁନି ତ, କାରଣ ତମ ସେତିକି ସଂସ୍ଥା ନାହିଁ ତମେ ଆସି ଫ୍ରଣ୍ଟରେ ମୋତେ ପଚାରିପାରିବ କି କିଛି କଥା ହେଇପାରିବ। ଯେତେ ଚୁଗୁଲି କଲେ ବି ତମ ଚୁଗୁଲି ତମ ପାଖରେ, ତମ ହିସାବ ଭଗବାନଙ୍କ ପାଖରେ। ଏତିକି କହିବି, ଆଉ କିଛି ନାହିଁ। ସମସ୍ତେ ସୁଧୁରି ଯାଅ, ଭଲ ମଣିଷ ହବ।
ସୁଧୁରି ଯାଅ, ଭଲ ମଣିଷ ହବ।
ଚୁଗୁଲି କରି କେହି ଜୀବନରେ ଆଗକୁ ରାବଣ ବି ମରିଛି, ଦୁର୍ଯ୍ୟୋଧନ ବି ମରିଛି। ଯିଏ ପାପ କରିଛି ଭଗବାନ ଡେରିରେ ହିଁ ସହି। କାରଣ ରାବଣ ଯେତେବେଳେ ମଲା, ତାକୁ ବହୁତ କମ ଲୋକ ମଧ୍ୟ ଜାଣିଥିବେ, ତାକୁ ପାଖାପାଖି 18 ଲକ୍ଷ ବର୍ଷ ହେଇଥିଲା।
ରହିବ।
12 ଲକ୍ଷରୁ 18 ଲକ୍ଷ ଭିତରେ ବିଷୟରେ ଥିଲା ରାବଣଙ୍କର, ଠିକ ଅଛି। ତ ଜଣେ 41 ବର୍ଷୀୟ ବୟସ୍କ ଶ୍ରୀରାମଚନ୍ଦ୍ର ମାତ୍ର 41 ବର୍ଷ ବୟସରେ ସେ ରାବଣକୁ, ଏତେ ବୟସ୍କ ଲୋକକୁ ମାରି ପାରିଥିଲେ, କାରଣ ସେ ରାକ୍ଷସ ଥିଲା। ତେଣୁ ଭଗବାନ ଏତେ ବର୍ଷ କାଳ ରାବଣ ବଞ୍ଚିଥିଲା, ସେ ଭାବିଥିଲା ବୋଧେ କେବେ ମରିବନି, କିନ୍ତୁ ତାହାର ବି ଦିନେ ଅନ୍ତ ଘଟିଲା। ସୋ ସୁଧୁରି ଯା, ନ ସୁଧୁରିଲେ ସମୟ ବହୁତ ସନ୍ନିକଟ। କାରଣ ଯେଉଁ ଅନ୍ତିମ ଲୀଳା ଏବେ ଆରମ୍ଭ ହେବାକୁ ଯାଉଛି କଳିର, କେହି ରକ୍ଷା କରିପାରିବେନି। ସମସ୍ତଙ୍କ ମାଣ ପୁରୁଛି। ଜୟ ଜଗନ୍ନାଥ।